ଗଲାଣି। ସକାଳୁ ବାହାରି ଯାଉଛି ଯେ ଖାଦ୍ୟର ସନ୍ଧାନରେ, ରାତି ହେଲେ ନିଜ ବସାକୁ ଫେରି ଆସୁଛି।
ଆଉ ପଇସା କଥା କଣ ହେଲା?
ପଇସା ଯୋଗାଡ଼ କରି ହେଉନି ରେ। ତୁ ବ୍ୟସ୍ତ ହଉନା, ତଥାପି ମୁଁ ଚେଷ୍ଟା କରୁଛି। ଆଜି ଏ 500 ଟଙ୍କା ରୋଜଗାର ହେଇଛି। ଜଣଙ୍କ ଚାଉଳ ବସ୍ତା ଟେକିଦେଲି ତ ସେ ମତେ ଦେଇଥିଲେ।
ହଁ, ତୋର ଏ 500 ଟଙ୍କାରେ ବୋଉର ଦେହ ଭଲ ହେଇଯିବ, ଆଉ ଆମ ଏ ଘରର ଅସୁବିଧା ବି ସୁଧୁରିଯିବ।
ଏତିକ ଆଜିର ସଉଦା ପାଇଁ ତ ହୋଇଯିବ ନା? ଆଚ୍ଛା, ସ୍ୱାତି କୁଆଡେ ଗଲା? ଏତେବେଳେ ଯାଏଁ ସେ ବାହାରେ କଣ କରୁଛି?
ଏତେ ରାତି ହେଲାଣି, ଏତେବେଳେ ଯାଏ ଘରକୁ ବି ଫେରିନି।
ତୁ ଟିକେ ସ୍ୱାତି ବିଷୟରେ ବୁଝିବା ବନ୍ଦ କର। ସେ ତା ମନ ଇଚ୍ଛାରେ କାମ କରିବ, ତା ଇଚ୍ଛାରେ ଯୁଆଡେ ଯିବ, ତୋର ସେ କଥା ବୁଝିବା କିଛି ଦରକାର ନାହିଁ। ସେଥିପାଇଁ ଆମେ ଅଛୁ। ସାବତ ସାବତ ହେଇକି ରହ, ହେବା ପାଇଁ ଚେଷ୍ଟା କରନା।
ସାବତ ସାବତ କାହାକୁ କହୁଛୁ? ତମ ମାନଙ୍କୁ ଯୋଉ ଗର୍ଭରୁ ଜନ୍ମ ଦେଇଛି, ତାକୁ ବି ସେଇ ଗର୍ଭରୁ ଜନ୍ମ ଦେଇଛି। ଆଉ ତୁ ମନେ ରଖ, ସିଏ ଘରର ବଡ ପୁଅ ଆଉ ସିଏ ଘରର ମୁରବୀ, ତ ତାକୁ ସମ୍ମାନ ଦେଇ କଥାବାର୍ତ୍ତା କର।
ବୋଉ, ମତେ କ୍ଷମା କରିଦବୁ। ସେ ଯେତେ ବଡ ହେଉନା କାହିଁକି, ଯଦି ଜଣଙ୍କର କ୍ଷମତା ନାହିଁ ପରିବାର ଚଳେଇବାର କି ନିଜର କର୍ତ୍ତବ୍ୟ ନିଭାଇବାର, ତ ସେ ତା ନିଜର ମୁରବୀ ପଣିଆ ଦେଖେଇବା ବନ୍ଦ କରୁ।
କାଇଁ, ତୁ ରୋଜଗାର କରିପାରୁନୁ କି? ଯା, କୋଉଠୁ ପଇସା ଆଣ ଆଉ ମତେ ଭଲ କର, ନହେଲେ ମରିବାକୁ ଦେ। ଏମିତି କଥା କହି ମତେ ପ୍ରତି ସମୟ ମାରିବା ଦରକାର ନାହିଁ।
ଏ କଣ କହିଯାଉଛୁ? ଏ କଲେଇ ବସି, ଏ କଲେଇ ବସି ଥାଉ ଥାଉ ତୋର କିଛି ହେବନି ଲୋ ବୋଉ। ଦେବାଟା ଛୋଟ ପିଲାଟା, ତା ମୁଣ୍ଡକୁ ଯାହା ଆସିଲା ସେ ସେଇଆ କହିଗଲା। ତୁ ତା କଥା ଧର ନା ଲୋ, ତୁ ତାକୁ କ୍ଷମା କରିଦେ।
ତୁ ଏମିତି କଥା କହି କହି ବୋଉକୁ ବି ଆମ ବିରୁଦ୍ଧ କରିସାରିଲୁଣି।
ବିରୁଦ୍ଧ କଣ ରେ? ଏଠି କଣ କୋଉ ଯୁଦ୍ଧ ଚାଲିଛି ନା କଣ? ତୁ କିଏ ଆଉ ମୁଁ କିଏ? ଆମେ ପରା ଗୋଟିଏ ପରିବାରର। ବୋଉଟା ବୁଢୀ ହେଇଗଲାଣି, ତା ମୁଣ୍ଡରେ ଯାହା ପଶୁଛି ସେ ସେଇଆ କହିଗଲା। ହଉ ହଉ, ଛାଡୁ ସେ କଥା।
ଏ ପୁଅ, ଏଇ ଉଠ।
ନେ, ନେ।
ଉଠ ଉଠ, ଏଠି ତୁ ବସୁ, ତଳେ ତଳେ ବସ।
ମତେ ପକେଟ ମନି ମାଗୁଥିଲୁ, ମୁଁ ଦେଇନଥିଲି। ନେ।
ତମ ବଢିଆ ଦେଖେଇବା ସେତିକି ଥାଉ। ତମରି ପାଇଁ ବୋଉଠାରୁ ମୁଁ ଆଜି ଗାଳି ଶୁଣିଲି।
ବାବାରେ ସମୟ ବା, ମତେ ତୁ ଆଣି ଏମିତି ଜାଗାରେ ଛିଡା କରେଇ ଦେଇଛୁ ଯୋଉଠି
ମୋବାଇଲ
ଭାଇ ଭାଇ ଏବେ ଭାଇ ବଦଳରେ ପଇସାକୁ ଗୁରୁତ୍ୱ ଦେଉଛି।
18% ଅଛି।
ସତରେ କହ, ଏ ରକ୍ତ ମାଂସ ହାଡ଼ରେ ତିଆରି ମଣିଷ ଠାରୁ ଏ ପଇସା ବଳିଗଲା। ଏ ଲୁହର ମୂଲ୍ୟ ଆଉ କଣ ନାହିଁ? ସ୍ୱାତି, ଏତେବେଳେ ଯାଏ।
ତତେ କିଛି ପଚାରୁଛି ବା।
ତମର ଜାଣିବା ଦରକାର ନାହିଁ।
ଆଲୋ, ତୋର କଣ ହେଇଛି କହ ସ୍ୱାତି। ଆଲୋ, ତୁ କାନ୍ଦୁଛୁ? ଆଲୋ, ତୋର କଣ ହେଇଛି କହ। ବଡ ଭାଇ ହିସାବରେ ନହେଲା ନାହିଁ, ଏ ପରିବାର ଗୋଟେ ସଦସ୍ୟ ଭାବିକି ତ କହ।
ଏ ସ୍ୱାତି, କହ୍ନେଇ କଣ ପଚାରୁଛି କହ।
କହ ସ୍ୱାତି, କହ। କହ ସ୍ୱାତି, ତୋର କଣ ହେଇଛି? କହ ସ୍ୱାତି, ତୋର କଣ ହେଇଛି? କହ ସ୍ୱାତି। ନା।
ତୁ ଇଏ କଣ କହୁଛୁ? ତୁ ମା ହେବାକୁ ଯାଉଛୁ? ଏଇ, ତୁ କଣ ପାଗଳ ହେଇଯାଇଛୁ? ଏମିତି କଣ କଥାବାର୍ତ୍ତା କରୁଛୁ? କହ, ତୁ କଣ ପାଗଳ ହେଇଯାଇଛୁ? ନା, ପାଗଳ ନୁହେଁ, ମୁଁ ଠିକ ଅଛି ଆଉ ସତ ବି କହୁଛି।
ଆଲୋ ଏ, ତୁ କୁଆରୀ ଅଛୁ, ପୁଣି ଏ ବୟସରେ ଗାଁ ଲୋକ ଜାଣିଲେ କଣ କହିବେ?
ତମେ ସବୁ ଓଭରଆକ୍ଟ କରୁଛ କଣ ପାଇଁ? ଏଇଟା 2021। ଏଠି ଲୋକମାନେ ବିବାହ ପୂର୍ବରୁ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି। ଏଟା କୋଉ ବଡ କଥା ଯେ?
ଏଇଟା ଛୋଟ କଥା ନୁହେଁ, ଏଇଟା ଆମ ଓଡିଆ ଘରର ସଂସ୍କାର ନୁହେଁ।
କୋଉ ସଂସ୍କାର କଥା କହୁଛୁ? ତୋ ନିଜ ଜନ୍ମର କିଛି ପ୍ରମାଣ ଅଛି? ଆଉ ତୁ ସଂସ୍କାରର ଶିକ୍ଷା ଦଉଛୁ ମତେ? ଏଇ, ଚୁପ୍ କର। ତୋ ମୁହଁ ବହୁତ ବଢିଗଲାଣି। କହ୍ନେଇ ହଉଛି ତୋ ବଡ ଭାଇ। କୋଉ ବଡ ଭାଇ? ଦେଇପାରିବୁ ତା ପରିଚୟ ମତେ?
ଏ ସ୍ୱାତି, ତୋର ଯାହା କହିବାର ଅଛି ମତେ କହ। ବୋଉକୁ ଯଦି କିଛି କହିଯିବୁ ତତେ
କଣ କରିବୁ? ମାରିବୁ? ପୁଣି ଏଇ ହାତରେ?
ଭଲ ସ୍ୱାତି, ଏଇ ହାତରେ। ଏଇ ହାତରେ ମୁଁ ତତେ ପିଲାଦିନେ କେତେ ଥର ଖୁଆଇ ଦେଇଛି। ଏଇ ହାତରେ ମୁଁ ତତେ ପିଲାଦିନେ କେତେ ଗେଲ କରିଛି। ଆଉ ଏଇ ହାତ ଧରି ତୁ ଚାଲିବା ଶିଖିଛୁ। ଆଉ ଏଇ ହାତରେ ତୁ ପିଲାଦିନେ କେତେ ରାକ୍ଷୀ ବାନ୍ଧିଛୁ। ଆଉ ଏଇ ହାତ ଉଠାଇ ମୁଁ ତତେ ମାରିବି କେମିତି ଲୋ? ମୋ ସୁନା ଭଉଣୀଟା ପରା, ମୋ କଥା ମାନିଯା। ତୁ କହିଦେ, ତୁ ଯାହା କହୁଛୁ ସବୁ ମିଛ।
କହ୍ନେଇ ଠିକ କହୁଛି। କହିଦେ ମା, ଏ ମା ହେବା କଥାଟା ମିଛ। ତୋ ଜିଦ୍ରୁ ଓହରିଆ ମା, ଓହରିଆ। ହଁ, ମା ହେବା କଥାଟା ହୁଏତ ମିଛ ହେଇପାରେ, ହେଲେ କୋଉ
କଣ୍ଟିନ୍ୟୁ କରିବା, ପଜ କିଛି ମାରିବନି।
କାହିଁକି ତୁ ଏମାନଙ୍କ ପାଇଁ ଏତେ ଯନ୍ତ୍ରଣା ସହୁଛୁ? ମୁଁ ତୋ ଆଖିରେ ଆଉ ଏ ଲୁହ ଦେଖିପାରୁନି ରେ, ଦେଖିପାରୁନି।
ଲୁହ ତ ମୋ ଭାଗ୍ୟରେ ଲେଖା ଲୋ ବୋଉ। ମୁଁ ତ କେବେ ଦୁଃଖ କରୁନି, ତୁ କାନ୍ଦୁଛୁ କଣ ପାଇଁ? ମୋ ପାଖରେ ପରା ମୋ ଜଗା ଅଛି। ମୋ ଜଗାର ତ ହାତ ନଥାଇ ସେ ସାରା ଜଗତର ଦୁଃଖକୁ ବୁଝୁଛି। ହେଲେ ସେ ପରା ମତେ ଗୋଟେ ହାତ ଦେଇଛି, ମୁଁ ମୋ ପରିବାର ଦୁଃଖ ଦେଖିବି କେମିତି? ସାରା ଦୁଃଖ ଯନ୍ତ୍ରଣାକୁ ସେ ତା ଚକା ଆଖିରେ ଦେଖି, ତା ଛାତି ତଳେ ଛାତି ରଖି, ନାଲି ନାଲି ଓଠରେ ଖିଲି ଖିଲି ହସରେ ହସିବାର ଅଭିନୟ କରୁଛି।
ମାମୁଁ, ମାମୁଁ, ମାମୁଁ,
ମୁଁ ମୋ ଜଗାଠୁ ଶିଖିଛି, ଆଖିର ଲୁହକୁ ଓଠରେ ପିଇ ହସିବାର ଅଭିନୟ କରୁଛି। ଦେଖ ବୋଉ, ମୁଁ ନାଟକ କରିପାରୁଛି ତ? ମୁଁ ମୋ ଜଗା ପରି ନାଟକ କରିପାରୁଛି ତ? ଦେଖ ବୋଉ, ଦେଖ, ଦେଖ, ଦେଖ ରେ ଦୁନିଆ ବାଲା, ନାଟକ କରୁଛି ଏ କଳା କହ୍ନେଇ।
ଆଉ ମାଲିକେ, ଆଉ ଭଲ ଅଛ? ଏତିକି ମୋ ପ୍ରେମଲତା ଡାକିଥିଲେ। କାଇଁ ଲତା ଗୁଡା ତ ଦେଖାଯାଉନି। ଏ କିଏ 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 କିଏ? ବେତାଳିଆ ଆଡୁ ଧରିବା କଣ ନିହାତି ଦରକାର? ହଇଓ, କିଏ ଆଗକୁ ଆସୁନ।
କଣ ମ ଜାଣିପାରୁନ?
ଏ ତ ନରମ ନରମ ଗରମ ଦେହ। କିଏ ମୋ ପ୍ରେମ କି?
ଜାଣିଦେଲ ତାହେଲେ।
ଜାଣିପାରିବିନି ନା? ଆରେ ବେତାଳିଆ ପୁରର ବାଇଡଙ୍ଗଟି, ଆଉ ଜାଣିପାରିବି? ଆଉ କାହିଁକି ଡାକିଲ, ଜଲ୍ଦି କୁହ।
କଣ ମ ଜାଣିପାରୁନ? ସେଠି ମୋ ଜିଜୁ ରୁହନ୍ତି, ଆଉ ଏଠି ତମେ ଆଉ ମୁଁ, ସେଥିପାଇଁ ଡାକିଛି। ଡିଷ୍ଟର୍ବ କେହି କରିବେନି।
ଓହୋ, ମୋର ତ କହିଲେ କଣ ହେଇଯାଉଛି ନା କଣ?
ଏତେ ଜଲ୍ଦି ନୁହେଁ। କହିଲ ଦେଖି, ମତେ ତମେ ପ୍ରଥମ ଥର ଦେଖି ତମକୁ କେମିତି ଲାଗିଲା?
ମୋ ଗାଲରେ ଥିବା ବୋତର ଲାଲି ମଞ୍ଜି ତୁମେ, ମୋ ସାର୍ଟ ହେଲେ ମୋ ଗଞ୍ଜି ତୁମେ।
ମତେ କିଛି କହିବାକୁ ଦିଅ।
ହଁ, କୁହ କୁହ। ଆଜି ପର୍ଯ୍ୟନ୍ତ ମତେ କାହିଁ କିଛି କହିନ? କୁହ କୁହ କୁହ।
ତମର ଯୋଉ ନାଲି ପାନଖିଆ ପାଟି, ଲାଗେ ଯେମିତି ଆଖୁ କଳ ମେସିନି। ମୁହଁ ନୁହେଁ ତ ଲାଗେ ଯେମିତି ଲାଟିନିର ବେସିନି। ଆଉ କଣ କହିବି ତମକୁ ଦେଖି, ମୋ ମନକୁ ଆଉ କିଛି ଆସୁନି।
ତମ ଆଡେ ଏମିତି ପ୍ରଶଂସା କରାଯାଏ ନା କଣ? ନା କଣ ବେଚିତି ଭଳିଆ ଲାଗିଲା?
ଆଉ ଗୋଟେ କହିବି କି?
ତୋର ସବୁ ଇଚ୍ଛା ମୁଁ ପୂରଣ କରିବି। କହ କଣ ଖାଇବୁ? ଛିଡା ଜୋତା ନା ପୋଡା ବାଉଁଶ ଖାଇବୁ? ଓୟୋ, ତମେ କଣ ଧୀରେ ଧୀରେ କଠୋର ହେଇଗଲଣି? ଆଉ ତୁମ କଣ୍ଠ କଣ ଏମିତି ଅଣ୍ଡିରା ଅଣ୍ଡିରା?
ଥଣ୍ଡା ହେଇଯାଇଛି ତ ସେଥିପାଇଁ।
ଥଣ୍ଡା ହେଲେ ମାଇ ପିଲା ବି ଅଣ୍ଡା ହେଇଯାନ୍ତି ନା କଣ?
ସେତିକି କହିଥାଅ। ଆସ, ପାଖକୁ ଆସ। ଦୂରରେ ରହିକି କଣ କରୁଛ?
ଓହୋ, ମୋର ତ ଖାଲି କଣ ହେଇଯାଉଛି। ହଉ, ଆସ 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 ଆସ। ଓ ମାଲୋ, କଣ ଏମିତି ଜାଡୁଆ ଜାଡୁଆ ଲାଗୁଛି? କରିଛ ନା କଣ? ଆଉ ହାତ ଏତେ ତୁଟି କଣ? ତମେ କଣ ପୁରୁଷ ହେଇଗଲଣି?
ମୁଁ ଅମାବାସ୍ୟା ରାତିର ଝିଅ ତ, ଆଉ ଟିକେ ପରେ ନା ଭାଲୁ ହେଇଯିବି।
ସେଟା କିଏ ବେ? ଇବେ ତୁ? ପ୍ରେମ କାନ୍ଦି ପ୍ରେମ ତମେ ମତେ ଧୋକା ଦେଲ।
ओ प्रिया प्रिया, क्यों भुला दिया, बेवफा अभी रहे, जाने कैसे जी गए। तूने दिल तोड़ा है, भूल क्या हुई ये बता जा।
ତତେ ବା ପୁଣି ଜୋତା ଦେବେନି, ପୁଣି ଧୋକା ଦେବେ। ମୁହଁଟା ଦୁଶୁଛି ଯେମିତି ଗୋବର ଲିପା କାନ୍ଥ। ଆସିଲା ଏଠି ଏ ପ୍ରେମଲତା ସହିତ ପ୍ରେମ କରିବା ପାଇଁ। ତତେ ଏଠିକି ଡକା ଯାଇଛି, ତୋର ଆଜି ବ୍ରତ କରାଯିବ, ତୋ ପ୍ରେମ କଣ ସବୁ ବାହାର କରାଯିବ।
କରାଯିବ? ଆବେ ମୁଁ କୋଉ ଖାସି ନା କୁକୁଡ଼ା ମତେ ଏମିତି ମୋଡ଼ିଦବ? ନା ମୁଁ କୋଉ ବାଛୁରୀ ମତେ କଣ କହୁଛ ବ୍ରତ କରିଦବ?
ତୁ ଗୋଟେ ଘୁଷୁରୀ, ପଙ୍କରେ ରହିବା ଲୋକ ଆସିଲା ପହଁରିବା ପାଇଁ।
କି ବେଳ ପଡିଲା ରେ, ଜୀବନଟାକୁ ଟିକେ ସାର୍ଥକ କରିବାକୁ ଦଉନାହାନ୍ତି।
ହଁ, ସାର୍ଥକ କଣ? କରଙ୍ଗ କାଢିଦେବି ଲୋ। ଇଲୋ ପ୍ରେମ, ଏଟା କଣ ମରିଗଲା ନା କଣ? ଇଲୋ ବଞ୍ଚିଥିଲ।
ଜୀବନରେ କେବେ କିଛି ଭୁଲ କରିବନି। ମୁଁ ଜାଣିଛି ମଣିଷ ମାତ୍ରକେ ହିଁ ଭୁଲ, ଆଉ କୋଉ ଭୁଲକୁ କେବେ ଲୁଚାଇବାକୁ ଚେଷ୍ଟା କରିବନି। ସେ ଭୁଲ ଦୋଷ ଠାରୁ ଦୂରେଇ ଯାଇ ଆହୁରି ଅନେକ ଭୁଲ କରି ବସିବ। ଆଉ ଯେଉଁଥିପାଇଁ ମୁଁ ଏ ବିଡ଼ମ୍ବନାରେ ଠିଆ ହଉଛି, ଅଯଥା ଅଯଥା ସେ ଭୁଲର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି।
ମାମୁଁ, ମାମୁଁ, ପୁଅକୁ ଖାଇବାକୁ ପଠେଇ ଦିଅ।
ଶେଷରେ ଲାଗୁଛି ଏ ଭୁଲର ଭ୍ରମର ଭିତରେ ମୁଁ ଫସି ଯାଇଛି।
ବାବୁ, ଆପଣ କୋଉ ଭୁଲ କଥା କହୁଛନ୍ତି?
ଆରେ କହ୍ନେଇ, ତୁ କେତେବେଳେ ଆସିଲୁ କିରେ?
କେତେବେଳୁ ଆସିଲିଣି ବାବୁ, ସେଇ ଦାଣ୍ଡ ଦୁଆରେ ଛିଡା ହୋଇ ଆପଣଙ୍କ କଥା ଶୁଣୁଥିଲି।
ନାଇଁ ରେ, ତୁ କଣ ଗୋଟେ କ୍ଷମା ମାଗୁଛୁ?
କାହ୍ନାକୁ ଡାକିଲେନି, କାହ୍ନାକୁ ଟିକେ ଡାକିଲେ କି?
ବାବୁ,
କାହ୍ନା।
ମୁଁ ଜାଣିପାରେ କି ଆପଣଙ୍କର କଣ ହୋଇଛି? ମୁଁ ବହୁତ ଦିନ ହେଲା ଲକ୍ଷ୍ୟ କଲିଣି ଆପଣ ବହୁତ ନୀରବ ରହୁଛନ୍ତି।
ନାଇଁ ରେ କାନୁ, ସେ କିଛି ନାହିଁ, ଦେହଟା ଟିକେ ଖରାପ ଲାଗୁଛି ତ ସେଥିପାଇଁ।
ତମର ଏ ମଥାରୁ ବହୁଥିବା ଗମ ଗମ ଝାଳର ଗନ୍ଧ ସେମିତି କିଛି କହୁନାହିଁ। ଏ ଝାଳ ତ ବିରକ୍ତି ଭାବ ଆଉ ଭୟର ସୂଚନା ଦେଉଛି।
ଆରେ କହ୍ନେଇ, ତତେ ଗୋଟେ କଥା ପଚାରିବି, କହିବୁ?
ହଁ ବାବୁ, ଆପଣ ପଚାରନ୍ତୁ।
କିଏ ବଳଦେବ ରାୟ କିଏ, ଯାହା ସହ ତୁ ଏତେ ବର୍ଷ ରହିଲୁଣି, ସେ କେମିତିକା ଲୋକଟିଏ ରେ?
କାଳିଆ ପଚାରୁଛି ତା ଦେହରେ ଲାଗିଥିବା କଳା ରଙ୍ଗ କଳଙ୍କ କି? ବାବୁ, ଆପଣଙ୍କ କଥାରେ ମୁଁ ଗୋଟିଏ ଉତ୍ତର ଦେବି କି ସବୁ କଳା ରଙ୍ଗ କଳଙ୍କ ନୁହେଁ।
ପଚାରିଲି ସେତିକି କହ, ଏ ବଳଦେବ ରାୟ ଖରାପ କି ନୁହେଁ?
ନା, ମୁଁ ଜାଣିନି ସେ ଯୋଉଥିପାଇଁ ଆପଣ ନିଜକୁ ଦୋଷ ଦେଉଛନ୍ତି।
ହଁ ରେ କହ୍ନେଇ, ମୁଁ ଭୁଲ କରିଛି, ଆଉ ସେ ଭୁଲ ଏମିତି ସେମିତି ଭୁଲ ନୁହେଁ। ଜୀବନରେ ମୁଁ ସେ ଗୋଟେ ହିଁ ଭୁଲ କରିଥିଲି, ଆଉ ସେ ଭୁଲ ଏମିତି ଗୋଟେ ଭୁଲ ଯାହାର ମୁଁ କେବେ ପ୍ରାୟଶ୍ଚିତ କରିପାରିବିନି।
ଆଚ୍ଛା ବାବୁ, ଆପଣ ଅଜୟ ବାବୁଙ୍କ ବିଷୟରେ କିଛି କହୁଥିଲେ?
ନାଇଁ, ସେ କିଛି ନାହିଁ। ତୁ ଏବେ ଯା, ମତେ ଟିକେ ଏକୁଟିଆ ଛାଡ଼ିଦେ।
ନାଇଁ ବାବୁ ନାଇଁ, ମୁଁ ଯିବି ନାହିଁ। ପୁଅ ବୋଲି କହୁଛନ୍ତି, ସେବା କରିବାର ଥରେ ସୁଯୋଗ ତ ଦିଅ। କୁହନ୍ତୁ ବାବୁ, ଆପଣଙ୍କର କଣ ହୋଇଛି? କୁହନ୍ତୁ ବାବୁ, ଆପଣଙ୍କୁ ମୋ ରାଣ।
ଏ କଣ କରୁଛୁ ତୁ? ରାଣ ଦେଇ ମତେ ବାନ୍ଧି ଦେନା ରେ। ମୁଁ ଚାହୁଁନି ମୋର ସାହାଯ୍ୟ କରିବାକୁ ଯାଇ ତୁ ଅସୁବିଧାରେ ପଡ।
ନାଇଁ ବାବୁ, ଏ ପୁଅ ତମ ପାଇଁ ଜୀବନ ଦେବାକୁ ମଧ୍ୟ ପଛେଇବ ନାହିଁ।
ମତେ କ୍ଷମା କରିଦବୁ ରେ କହ୍ନେଇ। ମୋ ମୁଣ୍ଡ ଛୁଇଁ କହ କି ମୁଁ ଯାହା କହିବି ତୁ ସେଇଆ କରିବୁ।
ଆପଣ ଏ କଣ କରୁଛନ୍ତି? ଆଜ୍ଞା ଦେଲେ ଏ ଦାସ ଅନାଇ ବସିଛି, ଆପଣ ଖାଲି କୁହନ୍ତୁ।
ତୁ କରିପାରିବୁ ତ?
ହଁ ବାବୁ, ଆପଣ କୁହନ୍ତୁ।
ମତେ ଏକଥା କହିବାକୁ ଖରାପ ଲାଗୁଛି, ତୁ ପାରିବୁ?
ହଁ ବାବୁ, ମୁଁ ସବୁ କିଛି କରିପାରିବି।
ମତେ କ୍ଷମା କରିଦବୁ ରେ। ତତେ ମୋ ପାଇଁ ଚୋରି କରିବାକୁ ପଡିବ। ହଁ, ଅଜୟ ଦାସ ରଖିଥିବା କ୍ୟାସେଟ ଆଉ କିଛି ଫଟୋଗ୍ରାଫକୁ ତତେ ଚୋରି କରି ଆଣିବାକୁ ପଡିବ। ଆଉ ତତେ ମୋ ରାଣ କି ତୁ ପଚାରିବୁନି ତା ଭିତରେ କଣ ଅଛି। ତତେ ମୋ ପାଇଁ ଚୋର ହବାକୁ ପଡିବ।
ବାବୁ ଏ କଣ କହିଗଲେ? କାଳିଆରେ, ଜୀବନେ ଆଜି ଯାଏ ଯାହା ବି ଦେଲୁ ମୁଁ ତାକୁ ଅଜୁଳିରେ ଆଦରି ନେଲି, ହେଲେ ଚୋରି ଏ କହ୍ନେଇକି କଣ ଶେଷରେ ଚୋର ବି ହବା ପାଇଁ ପଡିବ? ଆସିଥିଲି ବାବୁଙ୍କ ପାଖକୁ ବୋଉର ଦେହ ଭଲ ପାଇଁ କିଛି ସାହାଯ୍ୟ ମାଗିବା ପାଇଁ, ହେଲେ ବାବୁ ନିଜର ପ୍ରାୟଶ୍ଚିତର ଭାର ଏ ମୁଣ୍ଡଟା ଉପରେ ଲଦି ଦେଇ ଚାଲିଗଲେ।
କହ୍ନେଇ,
ମା ପ୍ରଣାମ।
ତୋ ବୋଉର କଣ ହେଇଛି? ଆଉ ତତେ କେତେ ଟଙ୍କା ଦରକାର କହ, ମୁଁ ଦେବି।
ନାଇଁ ମା, ସେ କିଛି ନାହିଁ। ବୋଉର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା, ମୁଁ ଯୋଗାଡ଼ କରିନେବି।
ସୁଭାଷ, ଯା ଘର ଭିତରୁ 5 ଲକ୍ଷ ଟଙ୍କା ନେଇ ଆସ।
ଆଜ୍ଞା ମା।
କହ୍ନେଇ, ତୋ ବୋଉର ଦେହ ଖରାପ, ତ କିଛି ନ ଭାବିକି ସେ ପଇସା ନେ ଆଉ ତୋ ବୋଉ ଦେହ ଭଲ କର।
ଏସବୁ ସତରେ ହେଉଛି? ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି ମା। ଆପଣଙ୍କୁ କୋଟି କୋଟି ଜୁହାର ମୋ ଉପରେ ଏତେ ଦୟା ଦେଖାଇଥିବାରୁ।
ପୁଅ କିଛି ସତରେ ରାଜି ହେଲେ ନାହିଁ କି? ହଁ ସତ, ସତଟା ମୋର ନୁହେଁ, ମୋ ପୁଅର। ସୁଭାଷ, କହ।
ସର୍ତ୍ତଟା ଏଇଆ ଯେ ଆଜିଠୁ ପ୍ରଜ୍ଞାକୁ ତୁ ଭୁଲି ଯିବୁ।
ନାଇଁ।
ତା ଭଳିଆ ଯଦି ଅଭିନୟ କରିବୁ ଯେ ସିଏ ଯେମିତି ତତେ ଘୃଣା କରିବ।
ନାଇଁ ବାବୁ।
ଏତିକି ଯଦି କରିବୁ ତାହେଲେ ଏ ପଇସା ଫେରେଇବା ବି ଆଉ ଦରକାର ନାହିଁ।
ଆଉ ହଁ, ତୋ ଭାଇ ଦେବା ବି ବହୁତ ଦିନ ହେଲା ଆମ କମ୍ପାନୀରେ ଚାକିରି ଖୋଜୁଛି। ମୋ ବାପାଙ୍କୁ କହି ଆମ କମ୍ପାନୀରେ ମୁଁ ତାକୁ ଗୋଟେ ଚାକିରି ଖୋଜିଦେବି। ତୋତେ ଟଙ୍କା ଦରକାର?
ନା ଭଲ ପାଇବା?
ନାଇଁ
ତୋତେ ଟଙ୍କା ଦରକାର?
ନା ଭଲ ପାଇବା?
ତୋତେ ଟଙ୍କା ଦରକାର?
ନା ଭଲ ପାଇବା?
ମତେ ଟଙ୍କା ଦରକାର। ପରିବାର ଖୁସି ପାଇଁ ମତେ।
ତୋର ଅଧିକାର। ଥିଲେ ମୋ ପାଖରେ, ଥିଲେ ମୁଁ ଦୂରରେ, ଥିଲେ ମୁଁ ସୁଖରେ, ତତେ ଖାଲି ଖୋଜୁଥିବି ମୁଁ।